ସୂର୍ଯ୍ୟଙ୍କୁ ଯେତେବେଳେ ଜଳ ଦେବେ, ସେତେବେଳେ ପୂର୍ବ ଦିଗକୁ ମୁହଁ କରି ତମ୍ବା ଢାଳରେ ଜଳ ଦିଅନ୍ତୁ ଏବଂ ସେ ଢାଳରେ ଗୋଟିଏ କିମ୍ବା ଯୋଡ଼ିଏ ଖସା ପକେଇ ଯଦି ସେଇ ପାଣି ସୂର୍ଯ୍ୟଙ୍କୁ ଅର୍ଘ୍ୟ ସ୍ୱରୂପରେ ପ୍ରଦାନ କରାଯାଏ, ବହୁତ ମଙ୍ଗଳ ହେଇଥାଏ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ପ୍ରତ୍ୟେକ ଦିନ ସ୍ନାନ ସରିବା ପରେ ସୂର୍ଯ୍ୟଙ୍କୁ ନମସ୍କାର କରିବା ବିଧି ନିୟମ। ସୂର୍ଯ୍ୟ ନମସ୍କାର ପ୍ରତ୍ୟେକ ଦିନ ସ୍ନାନ ପରେ କି ଛୁଆ କି ବୃଦ୍ଧ ସମସ୍ତେ କରିବା ଉଚିତ। ସୂର୍ଯ୍ୟଙ୍କୁ ନମସ୍କାର ସକଳ ଶକ୍ତିର ଆଧାର ଏବଂ ନମସ୍କାର ପ୍ରିୟ ଭାନୁ। ସୂର୍ଯ୍ୟ ଦେବତା ନମସ୍କାରଙ୍କୁ ହିଁ ଭଲ ପାଇଥାନ୍ତି। କିନ୍ତୁ ସୂର୍ଯ୍ୟଙ୍କୁ ଯେତେବେଳେ ଜଳ ଦେବେ, ସେତେବେଳେ ପୂର୍ବ ଦିଗକୁ ମୁହଁ କରି ତମ୍ବା ଢାଳରେ ଜଳ ଦିଅନ୍ତୁ ଏବଂ ସେ ଢାଳରେ ଗୋଟିଏ କିମ୍ବା ଯୋଡ଼ିଏ ଖସା ପକେଇ ଯଦି ସେଇ ପାଣି ସୂର୍ଯ୍ୟଙ୍କୁ ଅର୍ଘ୍ୟ ସ୍ୱରୂପରେ ପ୍ରଦାନ କରାଯାଏ, ବହୁତ ମଙ୍ଗଳ ହେଇଥାଏ। ଖାଲି ସେତିକି ନୁହଁ, ସୂର୍ଯ୍ୟଙ୍କୁ ଜଳ ଦେବା ବେଳେ ଏଇ ମନ୍ତ୍ର ଉଚ୍ଚାରଣ କରିବା ଦରକାର। ତାଙ୍କ ବୀଜ ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏଇ ମନ୍ତ୍ର ଉଚ୍ଚାରଣ କରିବେ। ଏବଂ ମନେ ରଖିବେ ଆଉ ଗୋଟିଏ ଭଲ କଥା, ସୂର୍ଯ୍ୟଙ୍କୁ ଆପଣ ପାଣି ଢାଳରେ ଧରି ଯେଉଁଠି ପାଣି ଦିଅନ୍ତୁ, କିନ୍ତୁ ସେ ପାଣି ଢାଳର ପାଣିଟା କୌଣସି ଗଛ ମୂଳେ କିମ୍ବା କୌଣସି ଫୁଲ ଗଛ ମୂଳେ ପଡ଼ିଲେ ବହୁତ ଭଲ। ଆର ଦୁଇଟା କାରଣ ଆଜ୍ଞା, ପାଣି ଅଯଥା ଜଳ ନଷ୍ଟ ହେବ ନାହିଁ ଏବଂ ଆଉ ଗୋଟିଏ ବୃକ୍ଷକୁ ଆମେ କିଛି ଜଳଦାନ କଲେ ସୂର୍ଯ୍ୟ ସକଳ ଶକ୍ତିର ଆଧାର ରବିନାରାୟଣ ଜଳ ପାଇଲେ ଏବଂ ଗୋଟିଏ ବୃକ୍ଷ ଦେବତା ମଧ୍ୟ ଜଳ ପାଇଲା। ଏ ବାପା ମାନେ ଗଛଟିଏ ଲଗାନ୍ତୁ ନା, ବହୁତ ପୁଣ୍ୟ ହେବ। ଇଏ ଥିଲା ଆଜିର କଥାମୃତ।